କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ହଦଗଡ଼, ମୋ ଦେଇ ଶାଶୁ ଘରକୁ। ଆଉ ହଦଗଡ଼ରେ ମୁଁ ଆପଣମାନଙ୍କୁ ଏ ସୁନ୍ଦର ନଜାରା ନିହାତି ଦେଖେଇବି। ତ ଏବେ ଆମେ ଯାଉଛୁ ହଦଗଡ଼, ଏଠି ଛେନାପତି ଛକରେ ଆମେ ଅଛୁ। ଏବେ ଖାଇକି କି ପଳେଇବୁ। ଏଠି ଖାଇଦଉ, ଭାତ ଯୋଡ଼େ ଖାଇଦଉ, ଭୋକ ହେଇଗଲାଣି, 2ଟା ବାଜିଲାଣି। ତ ଆମେ ଖାଇଦେବି, ଖାଇଦେଇକି ଆମେ ହଦଗଡ଼ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ଭ୍ୟୁ ଦେଖେଇବି ହଦଗଡ଼ର କେତେ ସୁନ୍ଦର ନଜାରା, ଜଙ୍ଗଲ ଜାଗା, ପାହାଡ଼ ଜାଗା, ଆଉ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଆମେ ଯାଉ ଯାଉ ଏଠି ଅଟକି ଗଲୁ। ଏଇଟା ହେଉଛି ଦେଇର ରୋଡ ଲାଇନଟା। ତ ଆମେ ଏଇଠୁ ହେଲା ଏଇଠି ପଥର କାଟିକି ଏଇଠି welcome ହାଟ ଲେଖା ହେଇଛି, ହାଟାଡ଼ି ଲେଖା ହେଇଛି କୋଉଠି?
ଖୁଣ୍ଟି ଗୋଟେ ଛଡା ହେଇନି ନା, ସେ ଖୁଣ୍ଟି ଗୁଡାକର ଗୋଟେ ବଲ୍ ଲାଗିବ। ଏ ସବୁ ଖୁଣ୍ଟି ଛଡା ହେଇଛି ଦେଖ, ଲୁହା ରଡ। ଏ ଯୋଉ ଲେଖା ଗୁଡାକର ପ୍ରତ୍ୟେକ ଲେଟର ଉପରେ ଦେଖ ଗୋଟେ ଗୋଟେ ଖୁଣ୍ଟି ଲାଗିଛି, ଲାଗିବ ଲାଇଟ୍।
ଉପରେ ମୁଣ୍ଡିରେ। ହଁ, ଆଚ୍ଛା, ରାତିରେ ଲାଇଟିଂ ହବ।
କଣ କି?
ତ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ପାହାଡ଼, ଏଇଟା ରାସ୍ତା ନଥିଲା, ମେନ୍ ରୋଡ ନଥିଲା। ଏବେ ଏଇଟା ସବୁ ପାହାଡ଼ କାଟିକି ଆକୁ ମେନ୍ ରୋଡ କରିଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ୟାର ଭ୍ୟୁ ଆଉ ଟିକେ ଆଗକୁ ଚାଲନ୍ତୁ ଦେଖେଇବି, ଆପଣଙ୍କୁ ଦେଖେଇବି ୟାର ନଜାରା। ସୁନ୍ଦର ଲାଗିବ, ପାହାଡ଼ ଆଉ ଗଛର କମ୍ବିନେସନଟା ବହୁତ ସୁନ୍ଦର ଲାଗିବ। ତ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଯେତେ ଯିବା ଆମେ ସେତିକି ସେତିକି ସୌନ୍ଦର୍ଯ୍ୟ ଉପଭୋଗ କରିପାରିବା। ତ ଚାଲନ୍ତୁ ଆମେ ଯିବା ଚାଲିକି। ମୁଁ ଯିବା ପାଇଁ କହିଲି, ସେ ଏଇପଟେ ଯାଉଛି। ତ ମୁଁ ତାକୁ କହିଲି ଯିବା ସିଆଡକୁ ନା, ସେ ଏଇପଟେ ବୁଧୁଟା। ଆରେ ବୁଧୁ ଯାଆନା, ପଶିଯିବୁ।
ଏ ହେ।
ତ ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହଉଛି ଥକିଗଲା, ଆଇସ୍କ୍ରିମଟାକୁ ମତେ ଦେଇଦେଲା। ଏବେ ଯାଇକି ପାହାଡ଼ ଉପରେ ନିଜେ ବସି ପାଣି ପିଇବ। ତ ସାଙ୍ଗମାନେ, ଆମେମାନେ ପହଞ୍ଚିଗଲୁ ଦେଇ ଘରେ ହଦଗଡ଼। ତ ପୁଅ ତାର ବାଟରେ ଶୋଇ ପଡ଼ିଲା। ତ ଚାଲନ୍ତୁ ଯିବା ଭିତରକୁ, ସମସ୍ତଙ୍କ ସାଙ୍ଗରେ ଦେଖା କରିବା।
ତ ଚିହ୍ନିଛି କି ଡଗ୍ ତ ଚିହ୍ନିଛି କି ଧନ?
ତୋର ଫ୍ରେଣ୍ଡ କି ସିଏ?
ତୋର ଡଗ୍ ତ ଫ୍ରେଣ୍ଡ କି? ଚାଲ ଚାଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଚାଲ ପଚାର କଣ ହେବ। ସୁ ଖୋଲ, ସୁ ଖୋଲ, ସୁ ଖୋଲ ବାବା। ଶୁଙ୍ଘିଲାଣି ପଛ ବ୍ୟାଗଟା କୁକୁର ଖାଇଦେବ ଲାଲା।
ନା। ଚାଲ ଚାଲ, ମୋ ରୁମକୁ ଚାଲ। ଚାଲ ଖୋଲ।
ମାନେ ଏବେ ଭିତରକୁ ପହଞ୍ଚିଗଲୁ, ଏ ରୁମ୍ ଭିତରେ ପହଞ୍ଚିଗଲୁ। ମୋ ପୁଅ ତାର ନିଜେ ନିଜେ ଟଲ ଟଲ ହେଇକି ଆସିକି ଶୋଇପଡ଼ିଲାଣି। ତ ଇଏ ହଉଛି ନନାଙ୍କର ଲ୍ୟାଣ୍ଡ ଫୋନ୍, ଯାହା ରଖିଛନ୍ତି ସିଏ। କେଜାଣି କାହା ସାଙ୍ଗରେ କଥା ହଉଛନ୍ତି ନନା। ଉଠିଗଲା ଏଇ ଫୋନ୍ ଦେଖିକି, ସେ ଉଠିଗଲା। ଆଉ ଶୋଇବୁନୁ? ତ ଆମେ ଏବେ ଫ୍ରେଶ୍ ହେଇଯିବୁ, ତାପରେ ମୁଁ କଣ୍ଟିନ୍ୟୁ କରିବି ମୋ ବ୍ଲଗ୍ଟାକୁ।
ହଁ, ଠିକ ଅଛି, ଠିକ ଅଛି। କାଲି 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 କାଲି।
ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଇଏ ଦେଇ ଘର କ୍ୟାଟ୍।
ଗେଲା ଦେଖ, ଗେଲା କରୁଛନ୍ତି ଦେଖିଆ।
ନା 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 ବାବା, ଜମା ନୁହଁ। ଏ ମୋ ପୁଅ କ୍ୟାଟ୍ ସାଙ୍ଗରେ ଖେଳିଲାଣି। ଏଇ ବାବା ଖୋଲ, ନହେଲେ କାମୁଡ଼ି ଦେବ ତତେ। ମାଲୁ ଯା ଯା ଯା, ତୁ କ୍ୟାଟ୍ ପଳା ରେ।
ଏଇ ହାତ ପାଟି କରିଦିନି ହେଲା।
ବାବା ରାମ୍ପି ଦେଲେ ତତେ କାମୁଡ଼ି ଦବ।
କୁଆଡ଼େ ଯାଉନା ବାବା, କାମୁଡ଼ି ଦବ। ଏଇ ମ୍ୟାଉ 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 କହୁଛି, ଖାଇବାକୁ ଦିଅ, ଖାଇବାକୁ ଦିଅ କହୁଛି, ଫିସ୍ ଦିଅ, ଫିସ୍ ଦିଅ। ଇଏ ହଉଛନ୍ତି ଦିଦି। ତ ଫାଷ୍ଟ ଦିଦିଙ୍କ ସାଙ୍ଗରେ ଭେଟ ହେଇଗଲା। ଇଏ ହଉଛନ୍ତି ମଝିଆ ଦିଦି, ମାନେ ଦେଇ ଉପର ଦିଦି। ଆଉ ବଡ ଦିଦି କୁଆଡେ ଗଲେ?
ଛାତ ଉପରେ।
ଓହୋ, ଛାତ ଉପରକୁ ଯାଇଛନ୍ତି।
ଲୁଗା ଶୁଖେଇ।
ଆଚ୍ଛା, ଏଠି ମା ବି ଅଛନ୍ତି। ତ ଚାଲନ୍ତୁ ମାଙ୍କ ସାଙ୍ଗରେ ଭେଟ ହେଇଯିବା।
ହୁଁ, ଚାଲ।
ମା ପ୍ରଣାମ। ମା ଜାଣିପାରିଲେ ନା?
ରିଙ୍କି।
ଜାଣିପାରିଲେ?
ପିଙ୍କିର ଭଉଣୀ।
ହଁ ମା, ଏବେ ଆସିକି ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କ୍ରିଷ୍ଣା ନନା ଗ୍ରୋସରୀ ଦୋକାନ। ଚାଲନ୍ତୁ ଯିବା ଗ୍ରୋସରୀ ଦୋକାନ, ଲୁଗା ଦୋକାନ। ତ ଚାଲନ୍ତୁ ଯିବା, କଣ କରୁଛନ୍ତି ଦେଖିବା। ଇଏ ହଉଛନ୍ତି କ୍ରିଷ୍ଣା ଭାଇ ଗ୍ରୋସରୀ ଦୋକାନ। କଣ କରୁଛନ୍ତି ଭାଇ?
ଦେଖେଇଦେ ଭିତର ଟିକେ ଆଣି ଦେଖେଇଦେ।
ଭାଇନା କଣ କରୁଛନ୍ତି?
କଣ କରିବୁ, କଣ କରୁଛନ୍ତି ଟିକେ ଫ୍ରିଜ ଦେଖେଇଦେ ଟିକେ।
ଆଉ ଭଲ ନା? ଧରିକି ନେଇକି ଯିବ। ଏଇଟାକୁ ନହେଲେ ବିକ୍ରି କରିଦେବେ ସିଏ, ନା ଆଗକୁ ବି ବିକ୍ରି କରିଦେବେ ନହେଲେ।
କୋଉଟା?
ଏଇଠୁ ଆଗ ଝୁଲିଲା ବ୍ରେଡ ସବୁ କଣ ଝୁଲୁଛି ଏଠି, ଡବାରେ ପଶିଛି ଏଇଗୁଡା ସବୁ।
ଥଣ୍ଡା ହେଇଯିବ ବେଟା, ଥଣ୍ଡା ହେଇଯିବ ବେଟା।
ଆଉ ଏଠି ସବୁ ଥଣ୍ଡା ଥଣ୍ଡା ଆଇଟମ ଅଛି ଏଇଠି।
କଲେଜ ଭାଇ, କଲେଜ ଭାଇ,
ଏଠି
ଏଇଟା ଆପଣ ଯେତେବେଳେ ହଦଗଡ଼ ଆସିବେ ଏଇ ଦୋକାନରୁ ନେବେ।
ଦେଖନ୍ତୁ, ହଁ ଦେଖନ୍ତୁ ଦୋକାନରେ କେତେ ଆଇଟମ। ଏଇଠି ସବୁ ଜିନିଷ ଏଇ ଦୋକାନରେ ମିଳିବ, ଏଇ ଦୋକାନରେ ସବୁ ଜିନିଷ ମିଳିବ। ତ ଆପଣମାନେ ଯେତେବେଳେ ହଦଗଡ଼ ଆସିବେ ତ ଏଇଠିକି ନିହାତି ଆସିବେ। ଏଇଠି ରାସ୍ତାରେ
ଏଇ ୟାକୁ ଚିହ୍ନି ଦିଅନ୍ତୁ। କୋଉଟା କୋଉଟା
ହିଁ ଦେଖନ୍ତୁ ଦୋକାନଟା ପଡ଼ିବ। ଆଉ ଏଇଠି ସବୁ ଆଇଟମ ଥୁଆ ହେଇଛି। ଆଉ ମୁଁ ସେ ବ୍ୟକ୍ତି ଜଣଙ୍କୁ ଦେଖେଇ ଦଉଛି, ଯେତେବେଳେ ଆସିବେ ଏଇ ଭାଇଙ୍କ ପାଖରୁ ନେବେ, ଭାଇନାଙ୍କ ପାଖରୁ ନେବେ ଦୋକାନରୁ। ଏଇ କ୍ରିଷ୍ଣା ଭାଇ ଆଙ୍କଠୁ ନେବେ। ଏ କ୍ରିଷ୍ଣା ଭାଇ ଆଙ୍କଠୁ ଦେଖନ୍ତୁ, ଏଇ ଲୋକ ବ୍ୟକ୍ତି ଜଣଙ୍କ ଆଙ୍କରି ଦୋକାନରୁ ଆସିକି ନେବେ। ତ
କୋଉଟା, କୋଉ ଚକୋଲେଟ?
ଡିସକାଉଣ୍ଟ କେତେ କଣ ଦେବେ?
ଏ ଦେଖିଲୁ ବୁଢୀ
ଗଲା ପଇଲା ସେ ସିଆଡ଼େ ପଇଲା।
ମାଛ ଧଇଲା ଭାଇ, ଭାକୁର ସେଟା
ସେ ନନା ତାର କରିଦେଇଛି ଭିଡିଓ।
ସିଏ ଧରି ପକାଇଲାଣି ଖାଲି ଏଇଗୁଡ଼ା। ତ ଏଇଠୁ ନେଇଯିବେ।
ନା।
ଏଇ ତ ଦୋକାନ ତ ଏଇ ଗଲାବେଳେ ପଡ଼ିବ। ଆଉ
ଏଟା ନେ ଧରଥାବେ।
ଏରା କଣ?
ଏଟା
ଏଇଟା ଗୋଟେ ନୂଆ ଚକୋଲେଟ ମାଠିଆ, ଦହି ମାଠିଆ ହେଲା। ତ କଣ ନେବେ ଆପଣ ମାନେ? ଆଉ ଯାହା ନେବେ ଏଇଠି ସବୁ ଅଛି। ମତେ ଖାଲି ଲିଷ୍ଟ କରିଦେବେ କଣ ନେବେ।
ଥଣ୍ଡା ଥଣ୍ଡା ପିଇବେ କି?
ହଁ, ସୋଡ଼ା ବାଲା
ସୋଡ଼ା, ସୋଡ଼ା, ହଁ ସୋଡ଼ାଟା ପିଇବେ।
ହଁ, ତାକୁ ଦିଏ, କଣ ପିଇବ?
ଦିଅ ଟିକେ ପିଇଦିଅ, ନହେଲେ ଥଣ୍ଡା ଟିକେ ପିଇଦିଅ। ମୁଁ କଣ ସେଲ୍ କରିନି? ହଁ, ମୁଁ ବି ଆସିକି ଏଠି ସେଲ୍ କରୁଛି
ନେ ଏଇ ସୋଡ଼ାଟା ପିଇ, ନୂଆ ଆଇଟମ୍।
ସୋଡ଼ାଟା।
ପୁଦିନାର। ତୁ ପିଇବେ?
ପିଇବୁ ନା ପୁଦିନାର?
ପିଇବୁ ନା
ତ ଇଏ ହଉଛି ସୋଢା।
ଅନିଲ?
ନିଅ ନିଅ, ଏଇଠି ଦେଇ ନେ
ମୁଁ ନା।
ନେ ଅନିଲ।
ଆଜ୍ଞା।
ବାବୁ, ନିଅ ଟିକେ, ନିଅ ଟିକେ।
ନା, ସିଏ ପିଇବ, ତାକୁ ଦଉଛି। ନା ନା,
ଇଏ ଜଲଜିରା, ଜଲଜିରା ଲାଗୁଛି ମୋର ହଜମ ହେଇଯିବ। ଯାହା ଖାଇଥିବି ଦିନ ମାନଙ୍କରେ ଆଜି ପିଇଲେ ହଜମ ହେଇଯିବ।
ଶାଢ଼ୀ ତୋର ନେଇଯା, ପିନ୍ଧିବୁ।
ତ ଇଏ ହଉଛି ନନାଙ୍କର ଲୁଗା ଦୋକାନ, ଶାଢୀ ଦୋକାନ, ସବୁ ମିଳିବ ଏଠି, ପ୍ୟାଣ୍ଟ ସାର୍ଟ ସବୁ।
ସେ ଗେଣ୍ଡିଟା ଖାଉଛି, ଏଟା କାଟିଦେବା।
ହଁ,
ମିଳିଲା? କୋଉଠି ଥିଲା ଏଇଟା ଛୁଆଟା?
ସିଟ୍
ନେ ଧରିକ।
ତ ଦେଇ ତାର ଏଠି କଣ ବ୍ୟାଗ ପତ୍ର ଖୋଲିକି ତାର ଖେଳେଇକି କଣ ସବୁ ଦେଖିଦେଲାଣି। ଆଉ ଆମେ ମଜା ନେଉଛୁ ଥଣ୍ଡାରେ। ଦେଇ ତୁ ଟିକେ ପିଇଦେ, ପିଇଦେ ଟିକେ ନେ।
ନା ନା।
ଆଉ ସେ ତାର ବସିକି ଏଠି ଖାଉଛି। ତ ତ ଏଇଟା ହେଉଛି ସେଇ ରାସ୍ତା ସାଇଡ଼ରେ ହିଁ ପଡ଼ିବ ହଦଗଡ଼। ଆପଣ ଯେତେବେଳେ ଯିବେ ଡ୍ୟାମ୍ ଭିତରକୁ ଯିବେ, ତ ଭିତରକୁ ଗଲାବେଳକୁ ଏଇଟା ରାସ୍ତାରେ ହିଁ ପଡ଼ିବ। ତ ଆପଣମାନେ ଏଇଠିକି ଆସିକି ଏନ୍ଜୟ କରିପାରିବେ।
ପ୍ରତାପ ବାପୁ ନାହିଁ କି? ବାପୁଙ୍କ ଡ୍ୟୁଟି ଆରପଟ ଘରେ ରହୁଛି।
କେତେ ବଡ଼ ପାଣି ଅଛି ନା ସେଇଠିକି। ତ ସାଙ୍ଗମାନେ, ଆମେ ଆସିଥିଲୁ ଦେଇ ଘର। ଇଏ ହେଉଛି ତାଙ୍କ ଘର ପାଖର ମନ୍ଦିର, ଶିବ ମନ୍ଦିର। ଆଉ ଏଇଠି ପାଣି ଯାଉଛି ପୋଖରୀ, ଏଇଟା କ'ଣ କହନ୍ତି ଏଇଟାକୁ? ନଦୀ।
ଏଇଟା ହେଉଛି ସାଳନ୍ଦୀ ନଦୀ।
ଏଇଟା ସାଳନ୍ଦୀ ନଦୀ। ଆଚ୍ଛା, ତ ଇଏ ହେଉଛି ସାଳନ୍ଦୀ ନଦୀ। ତାର ମାନେ ସାଳନ୍ଦୀ ନଦୀ କେତେ ବଡ଼?
ଡ୍ୟାମର ପାଣିଟା ହିଁ ଯାଉଛି।
ଡ୍ୟାମର ପାଣି ନା? ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଇଏ ହେଉଛି ଡ୍ୟାମର ପାଣି, ଶାଳ ନଦୀ। ଏଇଟା ହିଁ ସାଳନ୍ଦୀ ନଦୀ, ଏଇଟାକୁ କହୁଛନ୍ତି।
ସାଳନ୍ଦୀ ନଦୀ।
ଆଚ୍ଛା, ତ ଇଏ ହେଉଛି ସାଳନ୍ଦୀ ନଦୀ। ତ ମନ୍ଦିର ସାମ୍ନାରେ ହିଁ ଅଛି ନଦୀଟା, ମାନେ ମନ୍ଦିର ପୁରା ଲାଗିଛି, ପାହାଚକୁ ପାଣି ପୁରା ଅଛି। ଆଉ ଇଏ ହେଉଛି ଦେଇ ଘର ଗାଁ ମନ୍ଦିର। ତ ବହୁତ ସୁନ୍ଦର ଲାଗୁଛି, ମହାଦେବ ବସିଛନ୍ତି। ଆଉ ମନ୍ଦିରଟି ବି ବହୁତ ସୁନ୍ଦର ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ବି ରହୁଛନ୍ତି ନନା ବୋଧେ, ରହୁଛନ୍ତି ନା ବାଲା?
ଅନିଲ ନା।
କଦଳୀ ଖୋଲିଦିଅ, କଦଳୀ ଖୋଲିଦିଅ।
କଦଳୀ ଖାଇବୁ ନା?
ହଁ।
କଦଳୀ ଖାଇବୁ ନା?
ଶାଗୁ ଖାଆନ୍ତିନି।
ସେ ପରଟା ଖାଇଦେ।
ଏ କଦଳୀ ଖାଲି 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 କଦଳୀ ଖାଇବେ ନା?
ହଁ।
ଦହି ଟିକେ ପକେଇ ଦଉନା।
ନା।
ଶାଗୁର ନହେଲେ ତ।